ତ ସମୟ ବର୍ତ୍ତମାନ ହେଇଗଲା କେଇଟା ନା ଗୋଟିଏ। ବୁକ୍ ପାଇଁ ଏଇଟା ତ ଘର ନୁହଁ, ଯେହେତୁ ପଖାଳ ମିଳିବନି, ହେଲେ କ'ଣ ହେବ ନା ହୋଟେଲରେ ମିଳୁଛି କିନ୍ତୁ ଏତେ ଟେଷ୍ଟ ନାହିଁ। ବୋଉ ପାଇଁ ଅର୍ଡ଼ର ହେଇଛି କ'ଣ କ'ଣ ମୁଁ ଦେଖାଉଛି। ପଖାଳ ଭାତ, ମାଛ ଭଜା। ଏଇଟା କ'ଣ ବୋଉ? ଏଇଟା ପିତା ଶାଗ। ଖାଇକି ଦେଖିନି।
ଇଏ ଶାଗ ମୁଁ ଜାଣିପାରୁନି।
ଖାଇକି ଦେଖୁନୁ।
ପିତା ଶାଗ ନୁହଁ।
ଆଳୁ ଭର୍ତ୍ତା ଏସବୁ ତ ହେଲା, ପୁଣି ଅସୁବିଧା ପୁଣି କ'ଣ ହବ? କିନ୍ତୁ ତାର ମନକୁ ଯାଉନି ଏ ଖାଇବା ଟୋଟାଲ। ଆଉ ଆମ ଇଏ ପାଇଁ ଆସିଛି କ'ଣ ନା ଅଣ୍ଡା। ଦହି ଯାଇକିନା ନେ ସାଇଡ଼ରୁ, କାହିଁକିନା ଦହି ଭାତ ମିଳିବା କଷ୍ଟ ଟିକେ ଏଠି। ନଉନୁ, ଦହି ପକେଇ ଖାଉନୁ। ଦହି ବି ଆଣିଛି।
ଦେଇଥିଲା ବା ଟିକେ ଦହି, ଅଳ୍ପ ଟିକେ।
ଅଳ୍ପ ଟିକେ ଥିଲା। ଆଉ ତୁ ପକଉନୁ, ମିକ୍ସଟା ଅଧିକ ଆଣିଛି। ଖାଇଦିଏ। ଆଉ ଗୋଟେ ଦୁଇ ଦିନ ପରେ ତ ଆମେ ତ ପଳେଇଯିବୁ, ଆଡ଼ଜଷ୍ଟ କରିବାକୁ ପଡ଼ିବ। ଯେହେତୁ ବାହାର ଜାଗା, ଆମକୁ ଏଠି କିଛି ଭଲ ଲାଗିବ ନାହିଁ।